ତୋତାରାମ ନିଜର ଝିଅ କିରଣ ସହିତ ବଜାରରୁ ପାହାଡ଼ ରାସ୍ତା ଦେଇ ଘରକୁ ଫେରୁଥିଲା। ବାପା, ଏବେ ତ ଆମକୁ ଅନେକ ମାସ ପର୍ଯ୍ୟନ୍ତ ବଜାରକୁ ଆସିବା କିଛି ଦରକାର ନାହିଁ।
ହଁ, ଠିକ୍ କହିଲୁ, କିନ୍ତୁ ତୁ ତୋର ଧ୍ୟାନ ରାସ୍ତା ଉପରେ ରଖ। ଏହି ରାସ୍ତା ବହୁତ ଆବୁଡ଼ା ଖାବୁଡ଼ା ଅଛି, ଖସିକି ପଡ଼ି ଯାଇପାରୁ।
ବାପା, ଏବେ ମୁଁ ଛୋଟ ପିଲା ହୋଇ ରହିନି। ଏବେ ମୁଁ ତ ଆଖି ବନ୍ଦ କରି ଘର ପର୍ଯ୍ୟନ୍ତ ଯାଇପାରିବି। ଦେଖିବା, ଏଇ ଦେଖ। କିରଣ ନିଜର ଆଖି ବନ୍ଦ କରି ଚାଲିବାକୁ ଲାଗେ।
ଝିଅ, ଏମିତି ଥଟ୍ଟା କରନା, ଏହା ଠିକ୍ ନୁହେଁ।
ସେତେବେଳେ କିରଣର ଗୋଡ଼ ଗୋଟିଏ ପଥର ସହିତ ଧକ୍କା ହୋଇଯାଏ ଆଉ ସିଏ ତଳକୁ ପାହାଡ଼ ଉପରେ ଓହଳିଯାଏ। ବଞ୍ଚାଅ, ବଞ୍ଚାଅ ବାପା, ବଞ୍ଚାଅ, ବଞ୍ଚାଅ, ମତେ ଜଲ୍ଦି ବଞ୍ଚାଅ।
ହେ ଭଗବାନ, ଏହା କଣ କରିଦେଲା ଏ ଝିଅଟା? ମୁଁ କହିଥିଲି ନା, ଦେଖିକିରି ଚାଲେ।
କିରଣ ପାହାଡ଼ର ଯେଉଁ ଭାଗ ଉପରେ ଓହଳି କରିଥିଲା, ସେଇଠୁ ତାକୁ ବିନା କୌଣସି ଲମ୍ବା ରସି ସାହାଯ୍ୟରେ ଟାଣିପାରିବା ମୁସ୍କିଲ ଥିଲା। ତୋତାରାମ ସାହାଯ୍ୟ ପାଇଁ ଚିଲେଇବାକୁ ଲାଗେ।
କଣ କିଏ ଅଛି ଏ ଆଖପାଖରେ?
ତୋତାରାମକୁ ପାହାଡ଼ ଉପରୁ ଗୋଟିଏ ଲୋକ ଯାଉଥିବାର ଦେଖାଗଲା। ତୋତାରାମ ତା ପାଖକୁ ଗଲା।
ଆରେ ଭାଇ, ମୋ ନାଁ ହେଲା ତୋତାରାମ। ମୋର ଝିଅ ଏଇଠି ପାହାଡ଼ରେ ଅଟକି ଯାଇଛି। ଆପଣ ଦୟାକରି ମୋର ସାହାଯ୍ୟ କରନ୍ତୁ। ସାହାଯ୍ୟ ତ ମୁଁ ମୋ ନିଜକୁ ବି କରେନି, କିନ୍ତୁ ହଁ, ତୋ ଝିଅର ଜୀବନର ସଉଦା ତ ନିଶ୍ଚୟ କରିପାରିବି। ଏ ଆପଣ କଣ କହୁଛନ୍ତି? ମୁଁ କିଛି ବୁଝିପାରିଲିନି। ମୁଁ ହେଉଛି ସୈତାନୀ ଯାଦୁଗର ଯୋଗ। ଯଦି ତମେ ଚାହୁଁଛ ଯେ ମୁଁ ତୁମର ଝିଅର ଜୀବନ ବଞ୍ଚାଇବି, ତେବେ ତୁମକୁ ୟା ବଦଳରେ ମତେ ତମର ମୁକ୍ତି ଦେବାକୁ ପଡ଼ିବ। ଅର୍ଥାତ୍? ଅର୍ଥାତ୍ ତୁମକୁ ମୋ ନୌକର ହେଇ ରହିବାକୁ ପଡ଼ିବ। ଆଚ୍ଛା, ଆପଣ ଯାହା ବି କହିବେ ମୁଁ କରିଦେବି, କିନ୍ତୁ ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
ତୋତାରାମର ଏତିକି କହିବା ମାତ୍ରେ ଯାଦୁଗର ଯୋଗ ତୋତାରାମର ଝିଅ କିରଣକୁ ଉପରକୁ ଟାଣି ଆଣିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋର ଜୀବନ ବଞ୍ଚାଇଲେ।
ମୁଁ ତୋ ଉପରେ କିଛି ଉପକାର କରିନି, ଅବୋଧ ବାଳିକା। ମୁଁ ୟା ବଦଳରେ ତୋ ବାପାଙ୍କୁ ସବୁବେଳେ ପାଇଁ ଛଡ଼େଇ ନେଇଛି ତୋଠୁ। ତୋର ବାପା ଏବେ ମୋର, ମାନେ ଯୋଗର ଚାକର ହେଲେ।
ମୁଁ କିଛି ବୁଝିପାରିଲିନି ବାପା, ଇଏ କଣ ସବୁ କହୁଛନ୍ତି?
ଗୋଟେ ଗୋଟେ କରି ସମସ୍ତଙ୍କୁ ବୁଝାଇବାର ସମୟ ନାହିଁ ମୋ ପାଖରେ। ଘରକୁ ଯାଇ ତୋ ମାଙ୍କୁ କହିଦେବୁ ଯେ ଆଜିଠାରୁ ବାପା କେବେ ଫେରି ଆସିବେନି ଘରକୁ।
ଯୋଗ ତୋତାରାମକୁ ନିଜ ସହିତ ନେଇଯିବାକୁ ଲାଗିଲା। କିରଣ ଅନେକ ଥର ନିବେଦନ କଲା, କିନ୍ତୁ ଯୋଗ ପଛକୁ ବୁଲି ଦେଖିଲାନି ଆଉ ନାହିଁ ତୋତାରାମକୁ ଦେଖିବାକୁ ଦେଲା। ଯାଅ ନାହିଁ ବାପା, ତମେ ମତେ ଛାଡ଼ି ଯାଅ ନାହିଁ। ଯୋଗ ତୋତାରାମକୁ ନେଇ ସେଠାରୁ ଦୂରକୁ ଗୋଟିଏ ସୁନସାନ ଏବଂ ଖାଲି ଜାଗାରେ ତିଆରି ହୋଇଥିବା ନିଜ ଘରକୁ ଗଲା। ଆଉ ସିଏ ଗୋଟିଏ ଯାଦୁଇ କାଠର ପଟା ଉପରେ ଯାଦୁଇ ସ୍ୟାହିର କଲମରେ ତୋତାରାମର ନାଁ ଲେଖିଦେଲା ଆଉ ତା ସହିତ ଗୋଟିଏ ପକ୍ଷୀର ଚିତ୍ର ତିଆରି କରିବାକୁ ଲାଗିଲା।
ଏ ତମେ କଣ କରୁଛ? ତୁମକୁ ପକ୍ଷୀ କରିଦେଉଛି। ଏମିତି ବି ତମର ନାଁ ତୋତାରାମ ନା? ଏବେ ତୁମେ ମୋ ପାଇଁ କାମ କରିବ। କଣ କରିବାକୁ ପଡ଼ିବ ମତେ? ମୋର ଖାଇବା ପିଇବା ଆରାମର ଖର୍ଚ୍ଚର ବ୍ୟବସ୍ଥା କରିବାକୁ ପଡ଼ିବ ତମକୁ।
ଯେପରି ଯୋଗ ସେହି ପଟାରେ ପକ୍ଷୀର ଚିତ୍ର ତିଆରି କରି ପୂରା କଲା, ତୁରନ୍ତ ତୋତାରାମ ଗୋଟିଏ ପକ୍ଷୀରେ ପରିବର୍ତ୍ତନ ହୋଇଗଲା।
ଏବେ ମତେ ଆଉ ସାରା ଜୀବନ କୌଣସି କାମ କରିବାକୁ ଦରକାର ନାହିଁ। ଯା, ମୋ ପାଇଁ ବଜାରରୁ ସୁନା ହାର ଚୋରେଇକି ଆଣେ, ଯଦ୍ୱାରା ମୁଁ ତାକୁ ବିକ୍ରି କରି ପଇସା ରୋଜଗାର କରିବି।
ଯୋଗର ଆଦେଶ ଦେବା ଦ୍ୱାରା ପକ୍ଷୀ ବଜାର ଆଡ଼କୁ ହାର ଚୋରାଇବା ପାଇଁ ଉଡ଼ିବାକୁ ଲାଗିଲା। ଏଇଠି ଅନ୍ୟପଟେ କିରଣ ଘରେ ପହଞ୍ଚିକରି ସବୁ କଥା ନିଜ ମା କୋୟଲକୁ କହିବାକୁ ଲାଗିଲା। ମା, ସେଇ ଯାଦୁଗର ଯୋଗ ବାପାଙ୍କୁ ସବୁଦିନ ପାଇଁ ନିଜ ସହିତ ନେଇଗଲା ଆଉ କହୁଥିଲା ଯେ ତାଙ୍କୁ ତାଙ୍କର ଚାକର କରାଇବ। ଏସବୁ ତୋ କାରଣରୁ ହେଲା କିରଣ। ଏଥିପାଇଁ କହୁଛି ବଡ଼ମାନଙ୍କର କଥା ଶୁଣୁଥା। ମା, ମୁଁ ଆଜିଠାରୁ ସବୁବେଳେ ବଡ଼ମାନଙ୍କର କଥା ଶୁଣିବି, କିନ୍ତୁ ଏବେ ବାପାଙ୍କୁ ଫେରାଇ ଆଣ। ଠିକ ଅଛି, ଚାଲେ ସେଇ ଯାଦୁଗରର ଘରକୁ ଯିବା। କୋୟଲ ଏବଂ କିରଣ ଦୁଇ ଜଣ ସେହି ପାହାଡ଼ ରାସ୍ତା ଦେଇ ଯାଇ ଯାଇ ଯାଦୁକରର ଘରକୁ ଖୋଜିବା ପାଇଁ ଚେଷ୍ଟା କରିବାକୁ ଲାଗିଲେ। କିଛି ସମୟ ଖୋଜିବା ପରେ ସେମାନଙ୍କୁ ଗୋଟିଏ ଘର ଦେଖାଗଲା। ସେଇ ଦେଖ ମା, ସେଇଠି ଯାଦୁଗର ଦେଖାଯାଉଛି। ଦୁଇ ଜଣ ଯାଇ ଯାଦୁଗର ସାମ୍ନାରେ ଛିଡ଼ା ହୋଇଯାଆନ୍ତି। ଆପଣ ମୋର ସ୍ୱାମୀକୁ ଏଠାକୁ ନେଇ ଆସିଛନ୍ତି, ଦୟାକରି ଆପଣ ମୋର ସ୍ୱାମୀକୁ ଛାଡ଼ି ଦିଅନ୍ତୁ।
ଏବେ ସେ ଆଉ ତୁମର ସ୍ୱାମୀ ନୁହନ୍ତି, ବରଂ ସେ ହେଲେ ମୋର ଚାକର ଚଢ଼େଇ।
ଚାକର ପକ୍ଷୀ?
ହଁ, ଚାକର ଚଢ଼େଇ। ମୁଁ ତୁମର ସ୍ୱାମୀଙ୍କୁ ଚଢ଼େଇରେ ପରିବର୍ତ୍ତନ କରିଛି।
କେଉଁଠି ଅଛନ୍ତି ମୋର ବାପା?
ସେ ଚଢ଼େଇ ମୋ ପାଇଁ ସୁନା ଚୋରାଇବାକୁ ବଜାରକୁ ଯାଇଛି। ଆଉ ତୁମେମାନେ ବି ଏବେ ଏଠାରୁ ଚାଲିଯାଅ, ନହେଲେ ମୁଁ ତୁମ ଦୁହିଁଙ୍କୁ ବି ଚଢ଼େଇ କରିଦେବି। ତାପରେ ପୁରା ପରିବାର ମୋର ସେବା କରୁଥିବା ଜୀବନଭର।
ନାହିଁ, ମୁଁ ମୋର ବାପାଙ୍କୁ ନ ନେଇ ଏଠାରୁ ଜମା ଯିବିନି। ଚୁପଚାପ ଏଠାରୁ ଚାଲେ ଝିଅ, ନହେଲେ ଆମେ ଦୁଇ ଜଣ ମଧ୍ୟ ତୋର ବାପା ଭଳିଆ ଏଇ ଶୈତାନର ଚାକର ହେଇଯିବା। କିନ୍ତୁ ମା, ବାପାକୁ ନ ନେଇ କିପରି ଯିବା? ଆମେ ଅନ୍ୟ କୌଣସି ଉପାୟ ଖୋଜି ନେବା ଝିଅ, କିନ୍ତୁ ଏବେ ଚାଲେ ଏଇଠୁ। କୋୟଲ ନିଜର ଝିଅର ହାତକୁ ଧରି ସେହି ଯାଦୁଗରର ଘରରୁ ନେଇଯିବାକୁ ଲାଗେ। ସେତେବେଳେ ତୋତାରାମ ପକ୍ଷୀ ବଜାରରୁ ଯୋଗ ପାଇଁ ଫଳ ନେଇ ଫେରି ଆସିଗଲା। କିରଣ ଏବଂ କୋୟଲ ପକ୍ଷୀ ହୋଇଥିବା ତୋତାରାମକୁ କେବଳ ଦେଖି ହିଁ ରହିଗଲେ।
ବା, ମୋର ପରିଶ୍ରମୀ ଚଢ଼େଇ, ଆସିଗଲୁ ଫେରିକି।
ତାକୁ ପଞ୍ଜୁରୀ ଭିତରେ ବନ୍ଦୀ କରିଦେଲା। କୋୟଲ ଏବଂ କିରଣ ଦୂରରୁ ଏସବୁ ଦେଖି ରହିଥିଲେ। ଆମକୁ ଏଇ ଶୈତାନ ଠାରୁ ମଧ୍ୟ ବହୁତ ବଡ଼ ଯାଦୁଗରକୁ ଖୋଜିବାକୁ ହେବ ଝିଅ। କିନ୍ତୁ ମା, ଆମେ ଯାଦୁଗରକୁ ଖୋଜିବା କେଉଁଠି? ଯେଉଁଠି ଏମାନେ ପ୍ରାୟତଃ ଯାଉଛନ୍ତି ଯାଦୁଗର ଦେଖାଇବା ପାଇଁ। କିନ୍ତୁ ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଟିକେଟ୍ କିଣିକରି ଭିତରକୁ ଯାଇପାରିବା, କିନ୍ତୁ ଆମେ ଚେଷ୍ଟା ନିଶ୍ଚୟ କରିବା। କୋଏଲ ଏବଂ କିରଣ ସେଠାରୁ ଘରକୁ ଯିବା ଜାଗାରେ ସିଧା ବଜାର ପାଇଁ ଯିବାକୁ ବାହାରି ପଡ଼ନ୍ତି, ଯେଉଁଠି ଗୋଟିଏ ବହୁତ ବଡ଼ ଯାଦୁଗରଣୀ ନିଜର ଯାଦୁ ଦେଖାଉଥିଲା। ଆଉ କିଛି ସମୟ ଭିତରେ ଯାଦୁଗରଣୀ ସେମାନଙ୍କର ପାଖକୁ ଆସିଯାଏ। ଶୁଣ, ମୋର ନାଁ ହେଉଛି ପରୀ। ମୁଁ ହେଉଛି ଜଣେ ଯାଦୁଗରଣୀ। କ'ଣ ମୁଁ ଜାଣିପାରିବି ଯେ ତମେମାନେ ଏଠାକୁ କାହିଁକି ଆସିଛ? ହଁ, ଆମେ ଆପଣଙ୍କୁ ଅପେକ୍ଷା କରିଥିଲୁ। ମୋର ଅପେକ୍ଷା ନା ମୋର ଯାଦୁର? ଆଜ୍ଞା, ପ୍ରକୃତରେ ଆମକୁ ଆପଣଙ୍କ ସହିତ କିଛି କଥା ହେବାର ଅଛି। କଥା ହେବାର ଅଛି ନା ଯାଦୁ ଦେଖିବାର ଅଛି? ନୋ ନୋ, ଚିନ୍ତା କର ନାହିଁ ଝିଅ। କୁହ, କ'ଣ ହେଲା ତମର ବାପାଙ୍କୁ? ଆଜ୍ଞା, ମୋର ସ୍ୱାମୀକୁ ଜଣେ ଶୈତାନ ଯାଦୁଗର ନିଜର ଯାଦୁରେ ପକ୍ଷୀ କରିଦେଇଛି। ଦୟାକରି ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏବେ ଆମ ପାଖରେ ପଇସା ନାହିଁ, କିନ୍ତୁ କୋୟଲ ଏବଂ କିରଣର କଥାକୁ ମଝିରୁ କାଟି କହିବାକୁ ଲାଗିଲା, କ'ଣ ସେଇ ଶୈତାନର ନାଁ ଯୋଗ ତ ନୁହେଁ? ହଁ, କିନ୍ତୁ ଏହା ଆପଣଙ୍କୁ କିପରି ଜଣାଅଛି? ତାକୁ ମୁଁ ହିଁ ଯାଦୁ ଶିଖାଇଥିଲି। ତେଣୁ ସିଏ ଯାଦୁ ଶିଖିବା ପରେ ମୋର ଝିଅକୁ ମାଛ କରିଦେଲା ଆଉ ତାକୁ ରାନ୍ଧି ଖାଇଦେଲା। କ'ଣ ତମେ ତାର ଠିକଣା ଜାଣିଛ? ହଁ ଆଜ୍ଞା, ଆମେ ଜାଣିଛୁ ତାର ଠିକଣା। କିନ୍ତୁ ଦେଖନ୍ତୁ, ଆପଣଙ୍କୁ ଯାହା ବି ଦରକାର ଅଛି ଆମେ ଆପଣଙ୍କୁ ଦେଇଦେବୁ, କିନ୍ତୁ ମୋତେ ବାସ୍ ସେଇ ଶୈତାନର ଠିକଣା ଦରକାର ଅଛି ଆଉ ତମ ଦୁଇ ଜଣଙ୍କର ସାହାଯ୍ୟ। ଆଚ୍ଛା କୁହନ୍ତୁ, ଆମକୁ କ'ଣ କରିବାକୁ ହେବ? ଯେପର୍ଯ୍ୟନ୍ତ ମୁଁ ତାକୁ ଜାଣିଛି, ସେ ତମର ସ୍ୱାମୀକୁ ପକ୍ଷୀ କରିବା ପାଇଁ ଯାଦୁଇ ପଟାର ବ୍ୟବହାର କରିଥିବ। ସେଥିପାଇଁ ଆମକୁ ସେହି ପଟାକୁ ହାସଲ କରିବାକୁ ହେବ ଆଉ ସେଥିରୁ ତମ ସ୍ୱାମୀଙ୍କ ନାଁ ଏବଂ ପକ୍ଷୀର ଚିତ୍ରକୁ ଲିଭାଇବାକୁ ହେବ। ବାସ୍ ଏତିକି କଥା। ଏହା ଯେତିକି ସହଜ ଲାଗୁଛି ସେତିକି ସହଜ ନୁହେଁ, କାରଣ ଯାଦୁଇ ପଟା ଉପରେ ଯେଉଁ ଚିତ୍ର ସିଏ ଯାଦୁଇ କଲମରେ ତିଆରି କରିଥିବ, ତାକୁ ଲିଭାଇବା ପାଇଁ ଗୋଟିଏ ଚମତ୍କାରୀ ଝରଣାର ପାଣି ଦରକାର। ତେବେ କ'ଣ ଆପଣ ସେଇ ଝରଣାରୁ ପାଣି ନେଇ ଆସିପାରିବେନି? ନିଶ୍ଚୟ ନେଇ ଆସିଥାନ୍ତି, କିନ୍ତୁ ସେଇ ଝରଣାରୁ ପାଣି ସିଏ ଆଣିପାରିବ ଯିଏ କେବେ ଜୀବନରେ ମିଛ କହିନଥିବ। ଆଉ ମୁଁ ମୋ ଜୀବନରେ କିଛି ମିଛ କହିଛି। ଏଥିପାଇଁ ଯେବେ ମୁଁ ପାଣି ନେବା ପାଇଁ ଯିବି, ତେବେ ସେଇ ଝରଣା ଶୁଖିଯିବ। ଠିକ୍ ଅଛି, ତେବେ ତ ଏଇ କାମ ମୁଁ କରିନେବି, କାରଣ ମୁଁ ଜୀବନରେ କେବେ ମିଛ କହିନି। ଆପଣ ମୋତେ ଝରଣାର ଠିକଣା ଦିଅନ୍ତୁ। ପରୀ କୋୟଲକୁ ଝରଣାର ଠିକଣା କହିଲା ଆଉ କୋୟଲ ଗୋଟିଏ ବୋତଲ ନେଇ ଚମତ୍କାରୀ ଝରଣା ପାଖରେ ପହଞ୍ଚିଲା ଆଉ ବୋତଲରେ ସେଇ ଝରଣାର ପାଣି ଭର୍ତ୍ତି କରି ନେଇ ଆସିଲା। ଏବେ ଏହି ତିନି ଜଣ ଯୋଗର ଘର ଆଡ଼କୁ ଯିବାକୁ ବାହାରି ପଡ଼ିଲେ। ଯୋଗ ନିଜର ଘର ବାହାରେ ଘରେ ଖଟିଆ ବାହାର କରି ଶୋଇ ରହିଥିଲା। ସାମ୍ନାରେ ସେଇ ପିଞ୍ଜରା ରଖାହେଇଥିଲା, ଯେଉଁଥିରେ ତୋତାରାମ ପକ୍ଷୀ ବନ୍ଦୀ ଥିଲା। ପରୀ କିରଣକୁ କହିବାକୁ ଲାଗିଲା, ଯାଅ, ତମେ ଯାଇ ନିଜ ବାପାଙ୍କୁ ପଞ୍ଜୁରୀରୁ ମୁକ୍ତ କରିଦିଅ। ସେଥିପାଇଁ ମୁଁ ସେଇ ଯାଦୁଇ ପଟା ଖୋଜୁଛି। ପରୀ ଯୋଗର ଘର ଭିତରକୁ ଗଲା, ଯେଉଁଠି ଟେବୁଲ ଉପରେ ସେହି ଯାଦୁଇ ପଟା ଏବଂ ଯାଦୁଇ ସ୍ୟାହିବାଲା କଲମ ରଖା ହୋଇଥିଲା। ପରୀ ସେ ଦୁଇଟି ଯାକ ଉଠାଇଲା ଆଉ ରୁମ୍ରୁ ବାହାରକୁ ଆସିବା ପାଇଁ ବାହାରିବାକୁ ଲାଗିଲା। ଏଇଠି ଅନ୍ୟପଟେ କିରଣ ପଞ୍ଜୁରୀ ପାଖକୁ ଗଲା ଆଉ ସିଏ ପଞ୍ଜୁରୀକୁ ଖୋଲିଦେଲା। ସେତେବେଳେ ଯୋଗର ଆଖି ଖୋଲିଗଲା।
କେବଳ ପଞ୍ଜୁରୀ ଖୋଲିକରି ତୁମେ ନିଜର ବାପାଙ୍କୁ ମୁକ୍ତି କରିପାରିବନି ଝିଅ, ତା ପାଇଁ କିଛି ଆହୁରି ଜିନିଷ ଦରକାର।
ସେତେବେଳେ ପରୀ ହାତରେ ସେହି ଯାଦୁଇ ପଟା ନେଇ ବାହାରକୁ ଆସିଲା। ସେଇ ଜିନିଷଟି ମୋ ପାଖରେ ଅଛି ଯୋଗ। କତୁ ବୋତଲ ଚମତ୍କାରୀ ପାଣି ଯାଦୁଇ ପଟା ଉପରେ ଫୋପାଡ଼ିଲା ଆଉ ପଟାରୁ ପକ୍ଷୀର ଚିତ୍ର ଏବଂ ତୋତାରାମର ନାଁ ଦୁଇଟି ଯାକ ଲିଭାଇଦେଲା। ତୋତାରାମ ନିଜର ପୁରୁଣା ରୂପକୁ ଫେରି ଆସିଗଲା।
ତମେ ଇଏ ବହୁତ ଭୁଲ କରିଦେଲ ପରୀ।
ଠିକ୍ ଅଛି, ଏବେ ମୁଁ ଠିକ୍ କାମ କରୁଛି। ପରୀ ଯାଦୁଇ ସ୍ୟାହିବାଲା କଲମରେ ପଟାରେ ଯୋଗର ନାଁ ଲେଖିଦେଲା ଆଉ ଗୋଟିଏ ମୂଷାର ଚିତ୍ର ତିଆରି କରିଦେଲା, ଯଦ୍ୱାରା ଏବେ ଯୋଗ ଗୋଟିଏ ମୂଷାରେ ପରିବର୍ତ୍ତନ ହୋଇଗଲା। ଆଉ ପରୀ ସେହି ମୂଷାକୁ ସେହି ପଞ୍ଜୁରୀରେ ବନ୍ଦୀ କରିଦେଲା, ଯେଉଁଥିରେ ଏପର୍ଯ୍ୟନ୍ତ ତୋତାରାମ ବନ୍ଦୀ ଥିଲା। ଏଠାରୁ ମୁକ୍ତ ହୋଇ ତୋତାରାମ ନିଜର ପରିବାର ସହିତ ପୁଣି ଘରକୁ ଫେରି ଚାଲିଗଲା।